ହାଏ, ନମସ୍କାର। ମୁଁ ରିଷ୍ଣା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସବ୍ ଷ୍ଟାଇଲକୁ।
ଆମେ ସକାଳ 4:30ରୁ, 4:30 ନାହିଁ, 5 ଘରୁ ବାହାରିକି ଆସିଲୁଣି। ଏବେ କଟକ ପହଞ୍ଚିବୁ। ବିକି, ମୁଁ, ରିସ୍ତାରେ ଆସିଛୁ। ବିକି ତା ଗାଡ଼ି ଚଲାଉଛି। ତାପରେ ବିକି ଆମକୁ ଡ୍ରପ୍ କରିଦେବ। ଆମେ ଡ୍ରପ୍ କରିବୁନି, ଆମେ ବିକିକୁ ଡ୍ରପ୍ କରିଦେବୁ। ଆମେ ତାପରେ ଯିବୁ ଢେଙ୍କାନାଳ। ଢେଙ୍କାନାଳରୁ ତାପରେ ଫେରିବୁ ଭୁବନେଶ୍ୱର ଆଜି।
ଆମେ ଏବେ ଯାଉଛୁ ଢେଙ୍କାନାଳ, ମାନେ କେଉଁଝରରୁ ଆସିକି ବିକିଙ୍କୁ କଟକରେ ଛାଡ଼ିକି ଢେଙ୍କାନାଳ, ମାନେ ମୋ ସାନ ପିଇସି ଘରକୁ ଯାଉଛୁ, ଯେହେତୁ ସେଇଠି ମୋ ଜେଜେମା ଅଛି, ତାକୁ ଦେଖିବା ପାଇଁ। ସେଇଠୁ ରହିବୁ, ରହିକି 4ଟା 5ଟା ବେଳେ ଖରା କମିଲା ପରେ ଡାଇରେକ୍ଟ ପୁଣି ଭୁବନେଶ୍ୱର ଆସିବୁ।
Later.
ଆମେ ଏବେ ଢେଙ୍କାନାଳରୁ ରିଟର୍ନ ଯାଉଛୁ, ମାନେ 5ଟା 5:30 ହେଇଗଲାଣି। ସେଇଠି ମାନେ ଆମେ ଗଲୁ, ଏତେ କମ୍ ଟାଇମ୍, କାହା ଘରେ ତ ସେମିତି ବ୍ଲଗ୍ ବନେଇ ହେବନି। ଗଲାବେଳେ ଜଣେଇଥିଲୁ ଯାଉଛୁ, ଏବେ ରିଟର୍ନ କରୁଛୁ, ଭୁବନେଶ୍ୱର ଡାଇରେକ୍ଟ ଯିବୁ। ଦେଖିବା, ପ୍ଲାନ୍ ଅଛି ସାନ ଭଉଣୀ
ଆମେ ଭୁବନେଶ୍ୱର ଯିବା ନା ଭୁବନେଶ୍ୱର ଯିବା?
ଭୁବନେଶ୍ୱର।
ଭୁବନେଶ୍ୱର ଯିବା, ଭୁବନେଶ୍ୱର।
ତାପରେ ଏବେ ଯେଉଁ ସପ୍ତାହେ ଆମ ଘରେ ଟାଇମ୍ ସ୍ପେଣ୍ଡ ହେବ, ସାନ ଭଉଣୀ ଆସିବ, ଆମର ଗେହ୍ଲି ମାମା ଆସିବ, ପିହୁ ମାମା ସମସ୍ତେ ଆସିବେ। ସେଇଠି ଟାଇମ୍ ସ୍ପେଣ୍ଡ କରିକି ପୁଣି 28ରେ ବାଙ୍ଗାଲୋର।
The next day.
କାଲି ଆମେ ଢେଙ୍କାନାଳ କାମ ସାରିକି ଆସିଲା ପରେ ଆଉ ମାନେ କିଛି ବି ଭିଡ଼ିଓ ବନେଇନୁ କି କିଛି ବ୍ଲଗ୍ କରିନୁ। ତ ଆଜି ତା ପରଦିନ, ମାନେ ନେକ୍ସଟ ଡେ, ଆଜି ସକାଳ। ଆଜି ଗୋଟେ ମାନେ ସ୍ପେଶାଲ୍ ଡେ, ମାନେ ବାପା ମାଆଙ୍କର ଆନିଭର୍ସରୀ। ତ ସେଇଭଳି କିଛି ଖାସ୍ ସେମିତି ପ୍ଲାନ୍ ନାହିଁ, କିନ୍ତୁ ହଁ, ତାଙ୍କୁ ଟିକେ ସ୍ପେଶାଲ୍ ଫିଲ୍ କରାଇବା, ଯେହେତୁ ଆମେମାନେ ଅଛୁ ସମସ୍ତେ। ତ ମୁଁ ଆଜି କହିଛି କି ନାଇଁ, ଆଜି ମା ସେଇଭଳି କିଛି କାମ କରିବନି, ରୋଷେଇ କରିବନି, କିଛି ସେମିତି କରିବନି, ଯେଉଁଟାକି ତାକୁ ଟିକେ ସ୍ପେଶାଲ୍ ଲାଗିବ। ଏଥର ଯେଉଁ ଆସିଛୁ ଆମେ ଗାଁରେ ବି ଆଉ ଏଇଠି ବି ମାନେ ବ୍ଲଗ୍ ବହୁତ ହିଁ କମ୍ କରିଛୁ। ଫାଷ୍ଟ କଥା, ସେଇଭଳି କୁଆଡ଼େ କିଛି ଆମେ ଯାଇନୁ ଯେଉଁଟାକି ଆମେ ଦେଖେଇବୁ। ଏତେ ଖରାରେ, ମାନେ ଏତେ ଖରା ଗରମରେ ତ ଘରକୁ କୁଆଡ଼େ ବାହାରି ବି ହେଉନି। ତ ଘର ଭିତରେ ଯେତିକି ମାନେ ଲିମିଟେଡ଼ ଯେତିକି ଦେଖିବା କଥା, ଅଳ୍ପ ଅଳ୍ପ ଜିନିଷ। ଏଇ ଯେଉଁ 4-5 ଦିନ ଭିତରେ ସେମିତି କୁଆଡ଼େ କିଛି ପ୍ଲାନ୍, ମାନେ ଜଣେ ଜଣ ଘରକୁ ଯିବାର ଅଛି, ଟିକେ ମାର୍କେଟ ଯିବାର ଅଛି, ସେଇଭଳି। ମାନେ ଯେହେତୁ ଖରାରେ ବାହାରି ହେବନି, ତ ଯୁଆଡ଼େ ବି ପ୍ଲାନ୍ ହେବ ମାନେ ସନ୍ଧ୍ୟା ପରେ। ଆଉ ଆମେ ଆସିଲେ ଆମର ସବୁ ଲିଷ୍ଟ ଥାଏ, ଖାଇବା ଲିଷ୍ଟ, ଯେଉଁଟା ପେଣ୍ଡିଂ ଥାଏ ସବୁ ଜିନିଷ। କିନ୍ତୁ ଏଥର ଏତେ ଖରା ଗରମରେ ମାନେ କିଛି ଇଚ୍ଛା ବି ହେଉନି, ମାନେ ବରା, ଆଳୁଚପ, ଦହିବରା ସେଇଭଳି କିଛି ଇଚ୍ଛା ବି ହେଉନି। ମାନେ ଏତେ ଗରମ, ଖାଲି ପିଇବା ପାଇଁ ଇଚ୍ଛା ହେଉଛି। ତ ମାର୍କେଟ ଗଲେ ଯେଉଁଟା ପେଣ୍ଡିଂ ଗୋଟେ ଗୋଟେ ଜିନିଷ ଖିଆ ହେଲାଣି, ଆଉ ଯେଉଁଟା ଅଛି ଟିକେ ଖିଆ ହେବ। ଆପଣମାନଙ୍କ ମନେ ଥିବ, ଛୁଆବେଳେ ଆମେ ବନ୍ କେକ୍ ଖାଉ, କିନ୍ତୁ ଏବେ ତା'ର ମାନେ ଜିନିଷଟା ଟିକେ ଅଲଗା ଲାଗୁଛି। ସେଇ ଷ୍ଟାଇଲ୍ର, କିନ୍ତୁ ଟେଷ୍ଟ ଅଲଗା, ସବୁ ଜିନିଷ ଅଲଗା। କିନ୍ତୁ ଛୁଆବେଳର ଯେଉଁ ଟେଷ୍ଟଟା କି ଯେଉଁ ମାନେ ଏଇ ବନ୍ କେକ୍ ପର୍ଟିକୁଲାର, ସେଇଟା ତ ମୁଁ କେବେ କେତେ ବର୍ଷ ହେଲା ଖାଇନି। ତ ନାନୀକୁ କହିଥିଲି କି ଏଇଠି ଯଦି ମିଳୁଛି ନେଇକି ଆସିବୁ, ତ ସେ ନେଇକି ଆସିଛି। ଛୋଟ ଛୋଟ ଜିନିଷ ଯେଉଁଟାକି ଇଚ୍ଛା ଥାଏ, ସେ ସମସ୍ତେ ଆଣନ୍ତି, ମାନେ କି ଆମେ ଯେଉଁଟା କହୁ ଖାଇବା ପାଇଁ, ସମସ୍ତେ ମା ତା'ର ବନାଏ, ଯେଉଁଟା ଯେଉଁଠି ମିଳୁଛି ସମସ୍ତେ ଆଣନ୍ତି ଆମ ପାଇଁ। ତ ବାହାରେ ରହିଲେ ଏଇଟା ଗୋଟେ ଫାଇଦା, ଯେଉଁଟା ସେଇଟା ଟିକେ ମାନେ ଆମକୁ ଟିକେ ଇମ୍ପୋର୍ଟାନ୍ସ ଲାଗେ କି ଆମେ ଯେଉଁଟା ଖାଇବୁ ସମସ୍ତେ ହଁ ଚାହାନ୍ତି କି ଆମେ ଖାଉ ବୋଲି। ଗୋଟେ ଛୋଟ ଜିନିଷ, କିନ୍ତୁ ଗୋଟେ ୟା ଭିତରେ ଗୋଟେ ଛୁଆ ଦିନର ଯେଉଁ ମେମୋରିଟା ଗୋଟେ ଅଛି କି ହଁ, ମାନେ ଏକରେ ଟେଷ୍ଟ ସେତେବେଳେ ଭଲ ଥିଲା, ତାପରେ କେବେ କେତେ ବର୍ଷ ହେଲା ଖିଆ ହେଇନି, ତ ତାର ଖୁସିଟା ଗୋଟେ ଅଲଗା। ଆଉ ତାଙ୍କ ଆନିଭର୍ସରୀ ପାଇଁ ସ୍ପେଶାଲ ମନ୍ଦିରରୁ ଖାଇବା ଆସିଛି, ମାନେ ଆମ ଡିମାଣ୍ଡ, ତାଙ୍କ ଆନିଭର୍ସରୀ କିନ୍ତୁ ଆମ ଡିମାଣ୍ଡରେ ଆସିଛି ପୁରା ସ୍ପେଶାଲ, ଯେହେତୁ ଆମେ ଖାଇପାରୁନୁ ମନ୍ଦିର ଖାଇବା ନା। ଏମିତି କହିଥିଲେ ଆଜି ସ୍ପେଶାଲ ଡେ, ବାପା ମାଆଙ୍କ ଆନିଭର୍ସରୀ ଫାଷ୍ଟ ହେଲା ଆମ ସମସ୍ତଙ୍କ ପାଇଁ ମାନେ ବହୁତ ଖୁସିର ଦିନ। ଆମର ଫାଷ୍ଟ ଟାଇମ୍ ଆମ ପୁଚକି, ଗେହ୍ଲି ମାମା, ଗୁଡୁଲି, ଯିଏ ଯାହା ନାଁ ଦେଇଛି, ମାନେ ସାନ ଭଉଣୀ ଆଉ ତା ଝିଅ ଫାଷ୍ଟ ଟାଇମ୍ ଆମ ଘରକୁ ଆଜି ଆସିବେ। ତା ଝିଅ ପାଦ ଦେବ ଆମ ଘରେ ଆଜି। ତ ସେଥିପାଇଁ ଟିକେ ଟିକେ ଯାହା ବି ଆମ ଦ୍ୱାରା ହେଇପାରିଲା ଆମେ କରିଛୁ। ଆଜି ଡବଲ୍ ସେଲିବ୍ରେସନ୍, ଆନିଭର୍ସରୀ ଆଉ ତାର welcome ହେବ। ତ ଆଗକୁ ଦେଖନ୍ତୁ କେମିତି କ'ଣ ଆମେ ଟିକେ ଡେକୋରେସନ୍ କରିଛୁ, ସେ ଆସିବ। ଜଷ୍ଟ ଏଇଠି ବାହାରେ ବେଲୁନ୍ ଦିଆହେଇଛି, ଆଉ ତ ସୁବିଧା ନାହିଁ, କାରଣ ଗେଟ୍ଟା ଦିଆହେବ। ଏବେ ବାହାରିଲେ ଭଉଣୀକୁ ଆଣିବା ପାଇଁ ପିହୁ ଆଉ ଇଏ। ଏଇ ବେଲୁନ୍ ନିଆହେଇଛି, କାରେ ଟିକେ ବନ୍ଧା ହେବ। ଏମାନେ ଏବେ ଗୋଟେ ବେଲୁନ୍ ମାରିଦେବେ, କାରଣ ଟିକେ ମେଘୁଆ ବି, ବର୍ଷା ବି ଟିକେ ହେଉଛି, କାଳେ ଫାଟି ଫୁଟା ଯିବ।
ଗୋଟେ ସାଇଡ଼୍ ମାରିଦେଲା, ଆଉ ଗୋଟେ ସାଇଡ଼୍ ସେ ସେଇଠି ପହଞ୍ଚିଲା ବେଳେ ଆଉ ଗୋଟେ ସାଇଡ଼୍ ଲଗେଇବେ। ନାଇଁ, ବେଶୀ ଧୂଳି। ପାଦ ଦବ, ଚାଲିକି ଆସିବ। ଏଇଠୁ ଏତିକି କରିଛୁ। ଟିକେ ଫ୍ରଣ୍ଟରେ ସେ ଆସିଲେ ଯେମିତି ନଜର ପଡ଼ିବ, ଏଇଠି ଟିକେ କରିଛୁ। ଜଷ୍ଟ ବ୍ୟାକ୍ଡ୍ରପ୍ଟା ହେଇଛି। ସିଆ ଆମେ ଗେଲି ମାମା ଆସିକି ଏଇଠି ଗୋଟେ ଫଟୋ ଉଠେଇବେ। ସଜେଇବା କଥା ସଜେଇ ଦେଇଛୁ। ଆଉ ନିଜେ ବି ଟିକେ ମାନେ କିଛି ସଜବାଜ ନାହିଁ, କିନ୍ତୁ ଆସିଲେ ଟିକେ ଆମର ପୁଚକି ସହିତ ଫଟୋ ଉଠେଇବୁ। ତାପରେ ଆଉ ଟିକେ ଟିକେ ପ୍ରିପାରେସନ୍ ଚାଲିଛି। ପୁଣି ବାପା ମାଆଙ୍କ ଆନିଭର୍ସରୀ ଆଜି। ବାପା ମାଆଙ୍କର ଆଜି ସ୍ପେଶାଲ୍ କେକ୍ କଟା ହେବ, କାରଣ ସେ ସବୁବେଳେ ପିହୁ ସହିତ କେକ୍ କାଟନ୍ତି। ଆଜି ତାଙ୍କର ଦୁଇଟା ନାତୁଣୀ ସହିତ କେକ୍ କାଟିବେ। ଟିକେ welcome କଲାବେଳେ ତା ଉପରେ ଆଉ ଆମ ପୁଚକି ଉପରେ ଟିକେ ପକା ହେବ। ସିଏ ଆସୁଛନ୍ତି ନେଇକି, ବାହାରିଲେ। ଏଇ ତଳକୁ ଯାଇନଥାନ୍ତେ କି? ତଳକୁ ଯାଇନଥାନ୍ତେ? ରଥ ଠିଆ ହେଇଥା, ଠିଆ ହେଇଥା, ଗୋଟେ ସେକେଣ୍ଡ, ଗୋଟେ। ମାତ ହାତ ରଖ। ଚାଲିକି ଆସିବ। ଆସ ଆମ ଗିଲି ମାମା। ପୁରା ଖୁସି, ସମସ୍ତେ ଖୁସି। ଆମ ଗେଲି ମାମା ଦେଖିଆ। ଆମ ଗେଲି ମାମା।
ଟିଉସନ ଯିବ।
ଆଗ ଛିଡ଼ା ହେଇଯା। Welcome ପୁଚକି। ଆଗ ଯାଇ ଫେଜ୍ ବାଇ ଫେଜ୍ ଫଟୋ ଉଠା ଚାଲିଛି, ଯେଉଁମାନଙ୍କ ପାଇଁ ସ୍ପେଶାଲ କରାହେଇଛି। ଆମ ଗିଲି ମାମା ଫାର୍ଷ୍ଟ ଟାଇମ୍ ତା ମାମୁଁ ଘରେ ପାଦ ଦେଲା। ତା ପାଇଁ ଗୋଟେ ଛୋଟ ମୋଟ ଟିକେ ଯେତିକି କରିପାରିଲୁ କଲୁ ନା।
ସେ ଖୁସିରେ ଶୋଇପଡ଼ିଛି।
ସେ ଖୁସିରେ ଶୋଇପଡ଼ିଛି।
ନ୍ୟାନ୍ସି ଦାସକୁ welcome କରାଯାଉଛି, ସେ ଆସିଛନ୍ତି।
ତା ସହିତ କଥା ହେଲେ।
କୁଆଡ଼େ ଆସିଛୁ ମ? କୁଆଡ଼େ ବୁଲି? କୁଆଡ଼େ ବୁଲି ଆସିଛି? ରାଧିକା କାହିଁ? ରାଧିକା କାହିଁକି? କୁଆଡ଼େ ରାଧିକା ଆଜି ପଳେଇଲା? ହଁ, ବାଟ ବଣା ହେଇଗଲି? ହଁ।
ବାଟ ବନା ହେଲା, ବାଟ ବନା ହେଲା।
ହଁ କି? କିଏ ଏଇଟା?
ଆୟ ପୁଚକି, ପୁଚକି।
Later.
ବାପା ମାଙ୍କର କେକ୍ କଟିଂ ଏବେ କରାହେବ। ପୁରା ରେଡ଼ି ସବୁ, ଫଟୋ ଫଟୋ ସବୁ ଉଠା ସରିଛି ସମସ୍ତଙ୍କର। ଦେଖିବା କେକ୍ଟା କେମିତି ହେଇଛି। ଏଇଟା ବଟର ସ୍କଚ୍ କେମିତି ଅଲଗା କଲର୍ ଦେଖାଯାଉଛି।
ଭିତର ବଟର।
ଏଠି ଆମର ସବୁ ବସିଛନ୍ତି। ଆମ ପୁଚକି ଦେଖିବା। ମୋ ପୁଚକି ଏବେ ଶୋଇବ। ମୋ ପୁଚକି ଏବେ ଶୋଇଛି। ଏପଟେ ଏଇ ୱାଲ୍ ଆନିଭର୍ସରୀ ପାଇଁ, ଆଉ ଏଇଠି ଆମର welcome. ଆଜି ଗୋଟେ ଦିନ ଦୁଇ ଦୁଇଟା celebration. Happy anniversary to you. Happy anniversary to you. Happy anniversary ବାପା ମା।
ପିହୁ ଯା ବେ, ଅଜା ପୁଅ ଯା, ପାଖକୁ ଯା।
ଆର ବର୍ଷକୁ ତମେ ରାଧିକା ଚଟେଇକି ଖାଇପାରିବ ନାଇଁ କି? ଆର ବର୍ଷକୁ ତୁ ଏଡ଼େ ବଡ଼ ଷ୍ଟାଇଲ୍ ଟିକେ ତାର ସବୁ, ତା କ'ଣ ବାଗ ଢଙ୍ଗ ପୁରା। ସେ ଶୋଇଲା ବେଳେ ବି ଷ୍ଟାଇଲ୍ ମାରିକି ଶୁଏ।
ଏଇଟା ଆମର ମା ହାତ ତିଆରି ନାନ୍, ପୁରା ଘରେ ହେଇଛି। ଆଉ ହୋଟେଲ ବି ଫେଲ୍ ମାରି ଯିବ, କେତେ ସଫ୍ଟ। ନାନ୍ ସହିତ ତଡ଼କା ଆଉ ଛୋଲେ। ଆଜି ସାନ ଆସିବା ଖୁସିରେ ପୁରା ପାର୍ଟି। ଆଉ